ଫିଲ୍ମକୁ ମାତ୍ ଦେଲେ ରଣବୀର। ସାଉଥ୍ ମୁଭି ବାହୁବଲୀକୁ କାଟିଲା ବ୍ରହ୍ମାସ୍ତ୍ର। ପ୍ରଥମ ଦିନରେ ଆୟ କଲା 75 କୋଟି। ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ପ୍ରଥମ ଦିନରେ ଏହି ଫିଲ୍ମ ବିଶ୍ୱସ୍ତରରେ 75 କୋଟି ଟଙ୍କା ଆୟ କରିଛି। ଏଥିସହିତ ଏହା କେବଳ ଭାରତରେ 36 କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। କୋଭିଡ ମହାମାରୀ ପରେ ଏହା ହେଉଛି ସବୁଠାରୁ ଅଧିକ ରୋଜଗାର କରିଥିବା ହିନ୍ଦୀ ଫିଲ୍ମ ବୋଲି କୁହାଯାଉଛି। ପ୍ରେକ୍ଷାଳୟରେ ଶୋ ହାଉସଫୁଲ୍ ରହିଛି। ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅନେକ ପ୍ରମୁଖ ସହରରେ ସକାଳର ଶୋ ଆରମ୍ଭ ହୋଇଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋ ଚାଲୁଛି। ସୋସିଆଲ ମିଡିଆରେ ଏହାର ସ୍କ୍ରିନଶଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀରେ ଫିଲ୍ମର ଶୋ ସକାଳ 6ଟାରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ଅଧିକାଂଶ ଶୋ ଆଇମ୍ୟାକ୍ସ ଏବଂ 3Dରେ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଆଇମ୍ୟାକ୍ସ ସଂସ୍କରଣର ଅନେକ ଶୋ ଶୁକ୍ରବାର ଦିନ ହାଉସଫୁଲ୍ ହୋଇଥିଲା। ଅଧିକାଂଶ ପ୍ରେକ୍ଷାଳୟରେ ରବିବାର ପାଇଁ ଶୋ ବୁକ୍ ହୋଇସାରିଛି। ରିପୋର୍ଟରେ କୁହାଯାଇଛି ଯେ ନୂଆ ଶୋର ଅର୍ଥ ଏହି ଫିଲ୍ମ କିଛି ପରଦାରେ ପ୍ରାୟ 21 ଘଣ୍ଟା ଚାଲିବ। ସକାଳ 6ଟାରୁ ଆରମ୍ଭ ହୋଇ ପରଦିନ ସକାଳ 3ଟା ପର୍ଯ୍ୟନ୍ତ ଫିଲ୍ମର 7ଟି ଶୋ ପଛକୁ ପଛ ଚାଲିବ। ତେବେ ଫିଲ୍ମର କ୍ରେଜ୍ ଏମିତି ଛାଇଯାଇଛି ଯେ ରୋଜଗାର କ୍ଷେତ୍ରରେ ଏହା ବିଶ୍ୱସ୍ତରରେ ବାହୁବଲୀ 1ର ରେକର୍ଡ ଭାଙ୍ଗିଛି। ହିସାବ ଦେଖିଲେ ରଣବୀର ପ୍ରଭାସକୁ ପଛରେ ପକାଇ ଦେଇଛନ୍ତି। ପ୍ରଭାସଙ୍କ ବାହୁବଲୀ ପ୍ରଥମ ଦିନରେ ବିଶ୍ୱସ୍ତରରେ 73 କୋଟି ରୋଜଗାର କରିଥିଲା। ରଣବୀରଙ୍କ ବ୍ରହ୍ମାସ୍ତ୍ର 75 କୋଟି ଟଙ୍କା ଆୟ କରି ଏହି ରେକର୍ଡ ଭାଙ୍ଗିଛି। ଆରମ୍ଭରୁ ଫିଲ୍ମ ଭଲ ଚାଲୁଥିଲେ ବି ଏହା ମଧ୍ୟ କୁହାଯାଉଛି ଯେ ଏହା କେବଳ ବର୍ତ୍ତମାନ ପାଇଁ ସପ୍ତାହ ଶେଷ ପର୍ଯ୍ୟନ୍ତ ରହିନପାରେ। ଏହା ପୁଣି କେବଳ ଆଇମ୍ୟାକ୍ସ ଏବଂ 3D ପାଇଁ, ଯାହାର ଶୋ 2D ତୁଳନାରେ ବହୁତ କମ୍ ରହିଛି। 3D ଏବଂ ଭିଏଫଏକ୍ସର ପ୍ରାରମ୍ଭିକ ପ୍ରଶଂସା ପରେ ଅନେକ ଆଇମ୍ୟାକ୍ସ ଏବଂ 3Dରେ ଫିଲ୍ମ ଦେଖିବାକୁ ଚାହିଁବେ, ଯେଉଁଥିପାଇଁ ଏହାର ଚାହିଦା ଅଧିକ ରହିଛି। ପ୍ରକାଶ ଥାଉ ଯେ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଏହି ଫିଲ୍ମ ସେପ୍ଟେମ୍ବରରେ ମୁକ୍ତିଲାଭ କରିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଆୟନ ମୁଖାର୍ଜୀ। Bureau report, Rising Odisha.